ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ବରଦଂ, ବନ୍ଦେ ଶିବ ଶଙ୍କରଂ। ହେ ଗୁରୁଜନ ବୃନ୍ଦ, ଏ ନାଥ ପୁଅ କଥା ଟିକେ କାନ ଦେଇଥିବ ବାବା। ସଂସାର ଭିତରେ ଆପଣମାନଙ୍କୁ ମୋର ନିବେଦନ, ଆପଣମାନେ ସଂସାରୀ ହୁଅନ୍ତୁ, ଗୃହସ୍ଥ ଧର୍ମ ଅବଲମ୍ବନ କରନ୍ତୁ। ଏ ଚାରି ଆଶ୍ରମ ଭିତରେ ସବୁଠୁ ଶ୍ରେଷ୍ଠ ଆଶ୍ରମ ଗୃହସ୍ଥ ଲୋ ବାବୁ। ଏ ଗୃହସ୍ଥ ଧର୍ମ ଆଚରଣ କରି ତା ଭିତରୁ ଟିକିଏ ସମୟ ବାହାର କରି ପ୍ରଭୁଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ମୁକ୍ତି ମିଳିବ ବାବା। କହିଲା, ପୁତ୍ର ନିବାସୀ ପତ୍ନୀ ପାଶେ, ଅବଶ୍ୟ ଚଳିବ ସନ୍ନ୍ୟାସେ। ଯଦି ଆମେ ଗୃହସ୍ଥ ଧର୍ମ ଅବଲମ୍ବନ କରିବା ନ କରିବା, ତେବେ ପ୍ରଭୁଙ୍କର ଯେଉଁ ସୃଷ୍ଟି ତାଙ୍କୁ ବଞ୍ଚେଇ ରଖିବା ପାଇଁ ଆମର କିଛି ଉପକାର ରହିବନି ବାବୁ ଆଜ୍ଞା। ତେଣୁ ସଂସାର କରିବା, ସଂସାର କରି ପ୍ରଭୁଙ୍କ ନାମ ନେବା। କହିଲା, କୃତେ ଚ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତେ ମୁଖେ, ଦ୍ୱାପରେ ପରିଚର୍ଯ୍ୟାୟ କଳୌ ନାମ କୀର୍ତ୍ତନ। ଏ କଳିଯୁଗରୁ ମୁକ୍ତି ପାଇବା ପାଇଁ ଦଣ୍ଡେ ନିମିଷେ ପ୍ରଭୁଙ୍କର ନାମ ନବା, ଘରେ ବସିଲେ ବି ପ୍ରଭୁଙ୍କର ନାମ ନବା। କହିଲା, ଘରେ ବସି ଯୋଗୀ ହବା କେମିତି? ବାୟା ବାବା କହିଲେ, ଜୀବ ସଙ୍ଗେ କର ପରମ, ତେବେ ହୋଇବ ଯୋଗୀ। ଯେହୁ ଜୀବ ସେହୁ ପରମ, ଜାଣିଲେ କି ବୈରାଗୀ। ଆପେ ଆପଣଙ୍କୁ ଚିହ୍ନିବାକୁ ପଡ଼ିଥାଏ ବାବା। ଏବେ ସମୟ ଆମ ହାତରେ କମ, ଗୀତ ମାଧ୍ୟମରେ ଦୁଇ ପଦ ଆଜିର ସମାଜ ପାଇଁ ଜନସଚେତନତା। ବାବୁମାନେ ମନେ ରଖିବ ଏ ନାଥ ପୁଅ କଥାଟା, ଯୁଗେ ଯୁଗେ କାମ ଦବ, ଜୀବନରେ ବିପଦ ଆସିବନି। କହିଲା ବାବା, ଦୁଃଖ କହିବନି କାହାରି ଆଗରେ, ଏ ସମସ୍ତେ ସୁଖର ବନ୍ଧୁ, ଏଠି ସମସ୍ତେ ସୁଖର ବନ୍ଧୁ। ଦୁଃଖ ବନ୍ଧୁ ଏକା ଦୁନିଆରେ ଜଣେ, ସିଏ କରୁଣାର ସିନ୍ଧୁ। ଧନ ବଳ ନାହିଁ, ଜନ ବଳ ନାହିଁ, ନାହିଁ ଯଦି ବାହୁ ବଳ, ବାବୁ ମୋ ନାହିଁ ଯଦି ବାହୁ ବଳ, ବୃଥାରେ କଳହ କର ନାହିଁ କାରେ, ଅଦିନେ ଆସିବ କାଳ। ଆଖିରେ ଦେଖିବୁ, କାନରେ ଶୁଣିବୁ, କହିବୁନି ପାଟି ଖୋଲି, ବାବୁ ମୋ କହିବୁନି ପାଟି ଖୋଲି। ହାତେ ମାପି ଏଠି ଚାଖଣ୍ଡେ ଚାଲିଲେ ଆଖିରେ ପଡ଼ଇ ଧୂଳି। ଡେଙ୍ଗା ମୁଣ୍ଡେ ଏଠି ପାହାର ବାଜିବ ବାବାରେ, ବାଟରେ ପଡ଼ିବୁ ଝୁଣ୍ଟି, ବାବୁରେ ବାଟରେ ପଡ଼ିବୁ ଝୁଣ୍ଟି। ଏ ଅଜଣା ଲୋକକୁ ପରତେ ନ ଯିବ, ଏ ଚିହ୍ନା ଲୋକ କାଟେ ତଣ୍ଟି। ଘରେ ବାବୁ ଏ କଥା ଚାରିପଦ ନାଥ ପୁଅର ମନେ ରଖିବ। ମାଲୋ, ଆପଣମାନଙ୍କୁ ମୁଁ ଦୁଟିଏ ପଦ କହୁଛି। ମୋ ବାପ ଅଜା କାଳ ଯୋଗୀମାନେ ଆପଣଙ୍କ ଦୁଆରେ ଦୁଆରେ ବୁଲି କହୁଥିଲେ, କହିଲା, ଝିଅକୁ କୋଳରେ ବସାଇ, ମୋର ଦୁଲଣୀ ଶାଶୁ ଘର ଚରିତ, ସୁନା ପରି ଝିଅ ହେଲେ ପର ଘରକୁ ଶୋଭା। ପର ଝିଅ ସିନା ଆପଣା ଘରେ କରନ୍ତି ବିଭା। ପିତା ସମାନ ତୁ ମଣିବୁ ଶ୍ୱଶୁରଙ୍କୁ ତୋର, ଶାଶୁକୁ ମଣିବୁ ଜନନୀ ଝିଅର ଖବର। ସ୍ୱାମୀ ଯେ ତୋହର ଠାକୁର ଏହା ଥିବୁ ବିଚାରି, ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ। ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ।
ଏ ନାଥ ପୁଅ,
ଆଜ୍ଞା ପ୍ରଣାମ, ଆଜ୍ଞା ପ୍ରଣାମ।
ଆମ କମିଟି ତରଫରୁ, ଏ ଯେଉଁ ରାଧାକୃଷ୍ଣ କମିଟି ତରଫରୁ କିଛି ଅନ୍ନ, କିଛି ବସ୍ତ୍ର, କିଛି ଅର୍ଥ ମଧ୍ୟ ଦାନ କରାଯିବ।
ଆଜ୍ଞା
ତେଣୁ ଆପଣଙ୍କ ଗୀତରେ ଖୁସି ହେଇ ସେମାନେ ଭିକ୍ଷା ଦେଉଛନ୍ତି, ଆପଣ ଗ୍ରହଣ କରନ୍ତୁ ଆଉ ତାପରେ ଟିକେ ଭିକ୍ଷା ମାଗନ୍ତୁ।
ପ୍ରଭୁ ଆଜ୍ଞା ଆଜ୍ଞା। ପ୍ରଭୁ ତାଙ୍କର ଭଣ୍ଡାରେ ଧନ
ଗୋଟିଏ ଫାଳରେ ଭିକ୍ଷା ମାଗିବା।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ପ୍ରଭୁ ତାଙ୍କର ଭଣ୍ଡାରେ।
ହଁ।
ଏ ପ୍ରଭୁ ରାଧାକୃଷ୍ଣ ତାଙ୍କର ସର୍ବାରିଷ୍ଟ ମଙ୍ଗଳ କରନ୍ତୁ।
ଦଣ୍ଡବାଦ କମିଟିର ସମିତି ମେମ୍ବର ତଥା ସଭାପତି ଓ ସମ୍ପାଦକ ଆମର ରନ୍ତଲେଇ ଯୋଗୀଧାରରେ ଅନ୍ନ, ବସ୍ତ୍ର ଦାନ, ଅର୍ଥ ମଧ୍ୟ ଦାନ କରୁଛନ୍ତି। ସେ କମିଟିର ସର୍ବସ୍ମିନ କାଳେ ମଙ୍ଗଳ ହଉ, ସେ କମିଟି ଆଗକୁ ଆଗକୁ ବଢୁ, ତାଙ୍କ ଚଲାପଥରେ କୁସୁମ ପୃଷ୍ଠ ବୋଲ ଆନନ୍ଦେ କବାର ହରି ବୋଲ। ଏ ନାଥ ପୁଅ, ତମ ସୁଲଳିତ କଣ୍ଠରେ ଚାରି ପାଞ୍ଚ ପଦ ଭିତରେ ଭିକ୍ଷା ଦେଖି ମାଗିଲେ ତମ ଥାଳକୁ ଦେଖି ଭିକ୍ଷା ଆସୁଛି କି ନାହିଁ।
ଆଜ୍ଞା ଆଜ୍ଞା ଘରେ
ଲୋକମାନେ ଭିକ୍ଷା ଦେବା ପାଇଁ ପ୍ରସ୍ତୁତ, ଆପଣ ନେବା ପାଇଁ ସେଇଭଳିଆ ଗୀତ ଗାଇକି ମାଗିଲେ ମିଳିବ ଭିକ୍ଷା।
ଆଜ୍ଞା। କଣ୍ଠକୁ ସୁନ୍ଦର ହରିଭଜନ, ପାଦକୁ ସୁନ୍ଦର ତୀର୍ଥ ଭ୍ରମଣ ମାଲ, ମନକୁ ଚିନ୍ତନ ପ୍ରଭୁ ନାମ, ହାତକୁ ଭୂଷଣ ଦାନ ଲୋମା। ଯେ ହାତରେ ଦାନ ଧର୍ମ କରିନି ସେ ହାତ ନଥାଇ ନଥିଲା ସମାନ ମାଲୋ। ତେଣୁ ମାଲୋ, ଏ ନାଥ ପଡ଼ା ଦାଣ୍ଡ ଦ୍ୱାରେ ଭିକ ମୁଠି ମାଗୁছিল ମା, ଦେବ ଲୋ ମା, ଭିକ୍ଷା ମୁଠିଏ ଦେବ ମା। ବାବୁ ମା ଦିଅ ଲୋ ମା, ଏ ନାଥ ଥାଳରେ ଭିକ୍ଷା ମୁଠିଏ ଦିଅ ମା। ଧନ ମାଗୁନି ମୁଁ, ଜନ ମାଗୁନି, ମାଗୁଛି ଏତିକି ଖାଲି ଆଞ୍ଜୁଳାଏ ଭିକ। ମୁଁ ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? କେନ୍ଦରା ବଜାଇ ଥାଳକୁ ପତାଇ ମାଗେ ମୁଠିଏ ଦିଅ। ଦିଅ ମା, ଦିଅ ବାବୁ ମୁଠେ ଦାନ। ଦିଅ ମାଗେ ଦାନ। ଦିଅ ମା। ତୋରେ କେନ୍ଦରା ବଜାଇ ହୁଳାହୁଦୟ ଦିଅ ଆଶୀର୍ବାଦ ଢାଳି କରେ ଭିକ୍ଷା, ମାଲ କରେ ଭିକ୍ଷା। କଟକେ ପତ୍ରୀକୁ ହେବ ଦେଖା। ଖରା ତରାରେ ମାଗିବା ଅଟେ ମୋ ଜୀବିକା। ଖରା ତରାରେ ମାଗିବା ଅଟେ ମୋ ଜୀବିକା। ଖଟି ଖଟି ଦିନେ ମୁହିଁ ଚାଲିଯିବି ଏକା ଖଣ୍ଡ ମାଲ ଖଣ୍ଡ ଖଣ୍ଡ ପରଶୁର ଏହା ମାର୍ଗ। ମାଲ ଗଣ୍ଡିଏ ତଣ୍ଡୁଳ ପାଇଁ ବୁଲେ ବାର ଦ୍ୱାର। ମା ଗଣ୍ଡିଏ ତଣ୍ଡୁଳ ପାଇଁ ବୁଲେ ବାର ଦ୍ୱାର। ଏ ଗଣ୍ୟ ମାନ୍ୟ ମାଉସୀଙ୍କୁ ଜୁହାର ଗଣ୍ଡେ ଦିଅ, ମାଲ ଗଣ୍ଡେ ଦିଅ। ଗୃହେ ଚଳିଯିବ ନାଥ ପୁଅ। ମା ଘରେ ଉପବାସ ଚାହିଁ ଅଛି ମୋ ଘରଣୀ। ମାଲ ଘରେ ଉପବାସ ଚାହିଁ ଥିବ ମୋ ଘରଣୀ। ଘଡ଼ିକ ପରେ ଘଡ଼ିଏ ଚାହିଁ ଦିନ ମଣି ଖସି ସଞ୍ଚି, ମାଲ ଖସି ସଞ୍ଚି। ଘର କଥା ମନ ମଧ୍ୟେ ପାଞ୍ଚିଲ। ଆଜ୍ଞା ଚରଣ ସେବକ ଦାସ ଅଟେ ମୁଁ ତୁମର। ଚରଣ ସେବକ ଦାସ ଅଟେ ମୁଁ ତୁମର।
ବେଶୀ ଲୋଭ କରନ୍ତୁ ନାହିଁ।
ନାଇଁ, ଲୋଭ ଆଜ୍ଞା ମୁଁ କରୁନି। ବାବୁ ମାନଙ୍କୁ ନ ନେଲେ ପୁଣି ତାଙ୍କର ଧର୍ମଟା ଆଜ୍ଞା ଆମର ନଷ୍ଟ ହବ।
ନାଇଁ, ଯୋଉ ଦେବେ ଆପଣ ପେଣ୍ଡାଲକୁ ଆସନ୍ତୁ, ଭିକ୍ଷା ତ ସମସ୍ତେ ଦେବେ, ପେଣ୍ଡାଲକୁ ଆସନ୍ତୁ।
ଆଜ୍ଞା। ଆଜ୍ଞା, ନାଥ ଥାଳରେ ଲୋକ ଦାନ ଦଉଛନ୍ତି। ଏ ଦାନ ମୁଁ ନେଲେ ମୋ ସାତ ପୁରୁଷରେ ମିଳିବ କି ନାହିଁ ଠିକ ନାହିଁ।
ହଁ।
ପ୍ଲସ୍ ବାବୁ ମାନେ
ତା ତ ସତ କଥା, ସମୟ ମୁଁ ଆପଣଙ୍କୁ ଦେଇପାରୁନି। ମୁଁ ବହୁତ ଦୁଃଖିତ। ମା ଭଉଣୀମାନେ ତ ଦାନ ଦେବା ପାଇଁ ଯୋଉ ଦେଖିଲି ଜରାସିଂହାର ଅଗଣିତ ଦର୍ଶକ ଅଛନ୍ତି, ଅଗଣିତ ଦର୍ଶକ ମାନେ ଦାନ ଦବାକୁ।
ଏ ବାବୁ, ମୋ ବାବୁ କର କଲ୍ୟାଣ, ଏ ବାବୁ କର କଲ୍ୟାଣ। ଏ ଅନାଥ ନାଥ ଥାଳେ, ଏ ଅନାଥ ନାଥ ଥାଳେ, ମୁଖେ ବାବୁ କର କଲ୍ୟାଣ, ଏ ବାବୁ କର କଲ୍ୟାଣ। ପୂର୍ବେ ବାପ ଥିଲେ ଭିକ୍ଷାବୃତ୍ତି କରୁଥିଲେ। କୁଳ ବେଉସାଏ ମୋର, କୁଳ ବେଉସାଏ ମୋର, ବିତି ଯାଏ ଦିନ ବାବୁ କର କଲ୍ୟାଣ, ଏ ବାବୁ କର କଲ୍ୟାଣ। ବଡ଼ ଦୟାବନ୍ତ ଏଇ ଜରାସିଂହା ଗ୍ରାମ।
ଆସ ଆସ ଆସ।
ବଡ଼ ଦୟାବନ୍ତ ମୋର ଜରାସିଂହା ଗ୍ରାମ। ରାଧା କୃଷ୍ଣ କମିଟିରେ ବାବୁରେ ମହାନ ଡାକିଛନ୍ତି ନାଥ। ତାଙ୍କ ଚରଣରେ ଋଣୀ ଏଇ ନାଥ ପୁଅ ବଡ଼ ବାବୁ ମୋର ଦିଅ।
ହଁ ନାଥେ।
ବାବାରେ।
ସମୟ ହେଇଗଲାଣି, ଆମେ ଆପଣଙ୍କ ସମୟ ଦେଇପାରୁନି।
ଆଜ୍ଞା।
ଯୋଗିଆଣୀର ରୂପ ବର୍ଣ୍ଣନା କରନ୍ତୁ।
ଆଜ୍ଞା।
ବିପଦ।
ବାବୁ।
ଯୋଉ ଭାଇମାନେ ଭିକ୍ଷା ଦେବେ, ଆଣିକି ଥାଳିରେ ଦେବେ ଭିକ୍ଷା।
ହଁ, ଯାହାର ଦବାର ଅଛନ୍ତି ଆଜ୍ଞା ଦେବେ ଟଙ୍କା ଟଣା।
ଆପଣ
ମୁଁ ମୋ ଗନ୍ତବ୍ୟ ପଥରେ ଯିବି। ଗାଇବା ପାଇଁ ସମୟ ନାହିଁ ଆଜ୍ଞା, ସମସ୍ତେ ସମୟରେ ବନ୍ଧା। ଏଗୁଡ଼ାକ ଥୁଆ ହେଇଛି ସମୟରେ ଆମେ କଟକଣାରେ ଆମେ ବି ଯାଉଛୁ ହାତ ମାପି ଚାଖଣ୍ଡେ। କୁଆଡ଼େ ମନ ଇଚ୍ଛା ପଥେ ପଳେଇଲେ ଆଜ୍ଞା ଏପଟେ ସେପଟେ କଣ୍ଟା ଖଣ୍ଡା ଦାଣ୍ଡରେ ବାଟ ଚାଲିବାକୁ ପଡୁଛି। ବାବାରେ, ନାଥ ପୁଅ ଆଉ କିଛି କହିବନି, କୁଆଡ଼ୁ ଆଇଲା। ଯୋଗିଆଣୀର ରୂପ ବର୍ଣ୍ଣନା ଆଜ୍ଞା। ସେଦିନ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମାତା ସୀତାଙ୍କୁ ରାବଣ ଚୋରି କରି ନେଲା ପରେ ଚିନ୍ତାରେ ମନେ ପକାଉଛନ୍ତି ସୀତାଙ୍କର ରୂପ ଗୁଣକୁ। ପାଖରେ ଅନୁଜ ଲକ୍ଷ୍ମଣ ଅଛି, କହୁଛି, "ଅଏ ଲକ୍ଷ୍ମଣ, କାହିଁ ଆଜି ମତେ ମୋ ସୀତା କଥାଟା ମନେ ପଡୁଛି ରେ। ତା ରୂପ ଗୁଣ ଗୁଡାକ ମୋ ଛାତିରେ ଛୁରୀ ମାରି ଦେଉଛି। ଆରେ ବାବୁ ଲକ୍ଷ୍ମଣ, ଏ ମୋର ସୁଲକ୍ଷଣୀ ସୀତା କିଣିକି ଗଲା। ଆରେ ବାବୁ ଲକ୍ଷ୍ମଣ,
କଣ କହିଲେ ସେମିତି ଯୋଗିଆଣୀ ଦି ଜଣ ଅଛନ୍ତି, ଆପଣ ଅପେକ୍ଷା କରନ୍ତୁ, ମୁଁ ଡାକିଦେବି। ଯୋଗିଆଣୀ କାଣ୍ଡସର ଆସ, କାଣ୍ଡସର ଯୋଗୀ।
ହେ ସ୍ୱାମୀ, 6 ଦିନକୁ କଣ୍ଟ ଦେଇ 6 ମାସ ହେବ କେଉଁଆଡ଼େ ଚାଲିଗଲ ଧନ?
କେଉଁ ଦେଶରେ ରହିଲ ଯାଇ ନାଥ?
ଏ ଦୁନିଆରେ କଣ ଭଲ ପାଇବାଟା ପାପ? ନା ତମକୁ ଭରସା କରି ମୁଁ ଭୁଲ କରିଥିଲି ନାଥ। 7 ଦୀପ 8 କଳସ ବଢେଇ ବିବାହ ବେଦୀରେ ହାତ ଧରି ପରା ଜନମ ଜନମର ସାଥୀ ହବ ବୋଲି କଥା ଦେଇଥିଲା। 7 ଜନମ ତେଣିକି ଥାଉ ନାଥ, ଗୋଟିଏ ଜନମ ବି ତମ କଥାକୁ ରଖି ପାରିଲନି। ବିବାହ ବେଦୀର ମଙ୍ଗୁଳା ପାଟ ମୋ ପୁରୁଣା ନ ହେଉ, ପାଦର ଅଳତା ହାତର ଚୁଡ଼ି ନ ଛାଡ଼ି, ଅଧା ବାଟେ ଆମେ ଥିଲି ସଜେଇ ପର ତଥାପି ନାଥ, ତମେ ଯୋଉଠି ଥାଅ, ଯେମିତି ଥାଅ, ହେ ମା ବୁଢ଼ୀ ଠାକୁରାଣୀ ଲୋ, ମୋ ସ୍ୱାମୀକି ଭଲରେ ରଖିଥା ଲୋ ମା, ମୋ ସ୍ୱାମୀକି ଭଲରେ ରଖିଥା। ମଙ୍ଗୁଳା ପାଟ ପୁରୁଣା ଦୁଃଖ ମୋ କପାଳେ ହୋଇଲା ଲେଖା। ହେ ଧନ, ହସ ଦେଖିବ, ହସ ଦେଖିବ, ଜଳ ବିନା ମୀନ ଯେମିତି ଛଟପଟ ହୁଏ, ତମ ବିହୁନେ ମୁଁ ସେମିତି ଛଟପଟ ହେଉଛି। ସୁଖ ପାଦ ଦେଉ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ମଙ୍ଗୁଳା ପାଟ ପୁରୁଣା ଦୁଃଖ ମୋ କପାଳେ ହୋଇଲା ଲେଖା। ସୁଖ ପାଦ ଦେଉ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ଧନରେ ଦଇବ ଧନ ବିଚାର, ଜୀବନ ଦାସେ ଘଟିଲା ଅନ୍ଧାର। ବିଧାତା ବିଦାଇ ଦେଲା, ବିଧାତା ବିଦାଇ ଦେଲା କରଣ। ହେ ନାଥ, ହେ ସ୍ୱାମୀ, ହେ ନାଥ, ବିନା ମୋର କାହାଣୀ ଶେଷ। ବିନା ମୋର କାହାଣୀ ଶେଷ। ସୁଖର ଗହଣା ଦୁଃଖରେ ଭାସୁଛି, ଲୁହ ଲୁହାଠୁ ବେଶୀ। ଭାଗ୍ୟର ଖେଳରେ ହାରି
କଣ ପାଇଁ କାନ୍ଦୁଛ?
ମଉସା, 6 ଦିନ ପାଇଁ କଣ୍ଟ ଦେଇ ଘରେ ମୁଠିଏ ଖାଇବାକୁ ନଥିଲା ବୋଲି କାନ୍ତ ମୋର କହିଲେ, ହେ ଅର୍ଦ୍ଧାଙ୍ଗିନୀ, ମୋ ଥାଳ କେନ୍ଦ୍ର ଆଣିଦିଅ।
ହଁ।
ମୁଁ ଆଣିଦେଲି ଗୋ ମଉସା। ଖାଇବା ପାଇଁ ନଥିଲା ବୋଲି ଯିଏ ଯାଇଥିଲେ ମାଗିବା ପାଇଁ, 6 ଦିନ କଣ୍ଟ କରି 6 ମାସ ହେଇଗଲାଣି।
ଏ ଝିଅ, କିଛି ଭିକ୍ଷା କରିଛ?
ହଁ ଗୋ ମଉସା। ମାଇ ଗୋ ମଉସା, ଆଜି କି 2 ଦିନ ହବ ପେଟରେ ମୁଠିଏ ଦାନା ପଡିନି।
ହେଲେ ଝିଅ, ସେଇପଟେ ମା ମାଉସୀ ମାନେ ଅଛନ୍ତି, ତାଙ୍କୁ ହିଁ ଭିକ୍ଷା ମାଗିଲେ ମିଳିପାରେ। ଦେଖି ଭିକ୍ଷା ମାଗ, ଏପଟେ ଜଣେ ସେପଟେ ଜଣେ।
ଝିଅଲୋ, ଏ ଗାଁରେ ଅନେକ ଧାର୍ମିକ ଲୋକ ଅଛନ୍ତି। ସତ କହୁଛ? ଚାଲ ଆଗେ କିଛି ପେଟକୁ ଖାଇବା, ତାପରେ ଯାଇ କାନ୍ତଙ୍କ ସନ୍ଧାନ ନେବା। ଭିକାରୁଣୀ ମାଗେ ଭିକ। ହେ ମା, ଆଜିକୁ 2 ଦିନ ହେବ ପେଟରେ ମୁଠିଏ ଦାନା ପଡ଼ିନି ଲୋ ମା। 5 ଟଙ୍କା ମାଗୁନି କି 10 ଟଙ୍କା ମାଗୁନି, ଯାହା ପାଖରେ ଯାହା ଅଛି ଅନାଥିନୀକୁ ଦିଅ ବାବୁ। ଅନାଥିନୀ ମାଗେ ଭିକ, ଦିଅ ବାବୁ ଭିକ। ଅନାଥିନୀ ମାଗେ ଭିକ। ସ୍ୱାମୀ ଛାଡ଼ି ଗଲା ଦିନୁ ପାଏ କେଡ଼େ ଦୁଃଖ, ଅନାଥିନୀ ମାଗେ ଭିକ। ହେ ବାବୁ, ଆଜି ଗୋଟିଏ ଦିନରେ କଥା ନୁହଁ, ଆଜକୁ ହେବ 6 ମାସ ସିଏ ଛାଡ଼ି ଗଲେ ପାଶ।
ଝିଅ, ଭିତରକୁ ବସିଯା, ଭିତରକୁ ବସିଯା, କବାଟ ଖୋଲା, ଯୁଆଡ଼େ ନ ଯାଉ।
ତାଙ୍କ ଗୁଣ ଛୁଇଁ ମୁହିଁ ପାଏ କେଡ଼େ ଦୁଃଖ, ଭିକାରୁଣୀ ମାଗେ ଭିକ।
ହଁ।
କେତେ ଖାଇ ପିଇ ବାବୁ କାହାକୁ ଦେଉଛ, ମୋ ବେଳକୁ କିମ୍ବା ଆଜି ନିଷ୍ଠୁର ହେଉଛ ଗୋ ମଉସା, ଆଗ ମୋ ମଉସା କର ମତେ କେହି ନିରାଶା। 5 ଟଙ୍କା ମାଗୁନାହିଁ ମଉସା ଗୋ, 10 ଟଙ୍କା ମାଗୁନାହିଁ, ଟଙ୍କେ କି 2 ଟଙ୍କା ଦିଅ ପକାଇ ମଉସା ଗୋ, ବାଟ ଖରଚ ଯିବି ଚଳାଇ ମଉସା ଗୋ। ଦାତାରେ ଆପଣ କର୍ଣ୍ଣ ମଉସା, ଦାତାରେ ଆପଣ କର୍ଣ୍ଣ, ଜାଣି ଶୁଣି ମୁହିଁ କରେ ମାଗଣ ସଜ୍ଜନ, ଏକ ଟଙ୍କା କରନ୍ତୁ ଅର୍ପଣ ସାଧୁଜନ। କରିଛ ବଡ଼ ଚାକିରି ଭାଇନା, କରିଛ ବଡ଼ ଚାକିରି,
ସମୟ ହେଲା, ପେଣ୍ଡାଲକୁ ଆସ।
ଦେଇଥିଲେ ପାଇବାକୁ ବୁଣିଥିଲେ ଦେଇ। କର୍ମର ଫଳ ନିଶ୍ଚୟ ଲେଉଟିଆ ସଇ।
ସମୟ ହେଲା, ପେଣ୍ଡାଲକୁ ଆସନ୍ତୁ।
କାନିପତି ଅନାଥିନୀ ମାରୁ ଅଛି ବାବୁ, ଘରେ ପିଲା ଛୁଆ ଉପାସରେ ଥିବେ ସବୁ। ମେହେନ୍ତ୍ରାଣୀ ଝାଡ଼ୁ ଦେଲା, ତାକୁ ଲୁଗା ଦେଲା। ମୋ ବେଳକୁ କି ପାଇଁ ନିଷ୍ଠୁର ହୋଇଲ।
ସମୟ ହେଲା, ପେଣ୍ଡାଲକୁ ଆସନ୍ତୁ।
ଦୟା କର, ଦୟା କର ଓଡ଼ିଆ ବାବୁ, ଭଲରେ ରଖିବ ଭଗବାନ ଭଗବାନ। ମନ ଊଣା କର ନାହିଁ।
ଏ ଝିଅ, ସେତିକି ଥାଉ, ଆସ ପେଣ୍ଡାଲକୁ ଆସ। ଗୀତ ଗାଇ ଗାଇ ଆସ ପେଣ୍ଡାଲକୁ।
ବସିଛ ମା ମାଉସୀ ଲୋ, ବସିଛ ମା ମାଉସୀ, ବସିଛ ମା ମାଉସୀ ଲୋ, ବସିଛ ମା ମାଉସୀ। ମାଗଣ କରୁଛି ତୁମକୁ ଆସି ମାଉସୀ ଲୋ, ଟଙ୍କା ଦୁଇ ଟଙ୍କା ଦିଅ ହସି ମାଉସୀ ଲୋ। ବଡ଼ ଘର ଝିଅ ବୋଲି ଭଉଣୀ ଲୋ, ବଡ଼ ଘର ଝିଅ ବୋଲି ଏଣୁ ତୁମ ପାଖରେ ମୁଁ କଲି ଭଉଣୀ ଲୋ।
ଆସ।
କିଛି ଦେଲେ ଯିବି ସୁଖେ ଚଳି ମାଉସୀ ଲୋ।
ହ୍ୟାଲୋ, ଏ ଝିଅ, କିଛି ଭିକ୍ଷା ମିଳିଲା?
ହଁ ମଉସା,
ହଉ, ଆଉ କିଛି ନାହିଁ।
ଆରେ
ତମ ପାଇଁ କଳି, ସିଧା କଳି।
ସିଧା କଳି ମଉସା କାହା ସାଙ୍ଗରେ କଳି ହବ?
ହଁ, କଳି। ଦେଖ, ଏପଟେ ଯୋଉ ନାଥ ଅଛନ୍ତି,
ପରପୁରୁଷ ଆମେ କିଆ କଳି ହବ ଗୋ ମଉସା?
ସମୟ ଅନୁସାରେ ମୁଁ ଦଉଛି, ହେଲା? ସମୟକୁ ଗୁରୁତ୍ୱ ଦିଅ। ହଉ, କଳି ଆରମ୍ଭ କର।
ଝିଅ ଲୋ, ଦୁଇ ନାରୀ କେତେ ହନ୍ତସନ୍ତ ହେଇ କଷ୍ଟରେ ଯନ୍ତ୍ରଣା ଭୋଗୁଛନ୍ତି।
ଭଲ ରାନୀ।
ଦେଖିଲେ ଦେଖିଲେ କିଏ ଜଣେ ବସ୍ତ୍ର ପିନ୍ଧି ଆସି ବଡ଼କଳା ବସ୍ତ୍ର ଆମ ଘର ଘର ଡାକୁଛି।
କିଲନା ଗଣେଶ ନା ଗଣେଶ ପଟୁ କିଏ ଫେରୁକା ପଟୁ ଆଇଥିଲ।
କଥା ଲେଖ ମା।
ନାହିଁ ଲୋ, ଗଣେଶ ମହାପ୍ରଭୁ, ଗଣେଶ ମହାପ୍ରଭୁ ମୁଣ୍ଡିଆ ମାର।
ଏଇଟା ଏଠି ବୁଢୀ ଆମର
ତଥାସ୍ତୁ। ବୁଢୀଟିଏ ହେଇଥା, ବୁଢୀଟିଏ ହେଇଥା, ତ ପାଚିଲା ବାଳେ ନାଲିଆ ସିନ୍ଦୁର ନାଗୁ।
ଏଟା ମରିଯାଉ, ସେଥିରେ ପୋଛି ଦେବି।
ନା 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 ନା, ମଲେ ବିଟପି କହିବେ ତୁ ଏମିତି ବେଶ ଅବସ୍ଥାରେ।
ନା ନା ନା, ବାର ଘର ଯିଏ ଥିବ ତାକୁ ସାରା ଖୁସି ମଜା କରିବ।
ଏ ଝିଅ, କଥା ତମେ ଖୁସି ହେଲାକୁ ସମୟ ଦେଖାଯାଏ।
ନେଇଗଲା ତିଳ, ନେଇଗଲା ତିଳ, ଦେଖିଲ, ମା ଭିକ୍ଷା ଲୋକଙ୍କର ପୁଣି ଏଇଭଳିଆ ପୋଷାକ ନାହିଁ। ଏଡ଼େ ସରଗିଆ ହେଇଯିବ ମା, ଏ ଛୁଆ ପିଲାକୁ ଖାଇବାକୁ ନ ଦେଇ ନିଜ ପାଇଁ ଖାଲି ପିନ୍ଧିବ।
ଆପେ ବଞ୍ଚିଲେ ବାପର ନାଁ ଲୋ।
ହଁ, ମୋ ପରି ଭାରିଯା ପାଇବାକୁ ଆଶା ନାହିଁ ପରାୟଙ୍କ ଯୋଗ୍ୟତା।
ଏଟା ନୁହେଁ ଯୋଗୀ ମୋର ମଉସା, ଏଟା ନୁହେଁ ଯୋଗୀ ମୋର।
ବାର ବୋଲାରିଆ ବାହିର ମାଉସା ମାଉସୀ ଗହନି ଭଉଣୀ ଗୋ। ଦେଖିଲ ତା ବେଶବାସ ଯଦି ନନ୍ଦ ରାଜା ଆଇଲେ ଖାଲି ଖୋଜୁଛି ଖଡୁ ପାହାର ମାଉସୀ ଗୋ।
ଇଲୋ କଦଳୀ ଫଳିବ ପେଣ୍ଠାକୁ ପେଣ୍ଠା, ବେଲ ଫଳୁଥିବ ଗୋଟାକୁ ଗୋଟା। ଯତନ ଧରିଛୁ ଯାହାଟି ଲୋ, ଯତନ ଧରିଛୁ ଯାହାଟି। ଆଗେ ଗଳୁଥିଲା ଗୋଟିଏ ଗୋଟିଏ, ଏବେ ଗଳୁଅଛି ଦୁଇଟି, ଏବେ ଗଳୁଅଛି ଦୁଇଟି। ଏ କଣ ସେଟା କଣ?
କଣ?
ଭାଇ ମୋବାଇଲ, ଭାଇ ମୋବାଇଲ, ତୁ ପୁରୁଣା ମଡେଲ 3G set.
ଖାଲି ଗୋଟେ
ମୁଁ ପରା 5G SIM card.
ତମ ନେଟୱାର୍କ ନାହିଁ।
ଚିପି ଚାପି କରି ଦେବି ଗଲେ ଆଗ ପଛ ଜମା ହୋଇବ ନା। ପଶି ଯାଇଥିବ ସିନା ଲୋ, ପଶି ଯାଇଥିବ ସିନା। ଗେମ୍ ଖେଳି ତୁ ଗେଲ ହଉଥିବୁ, କଲ ହବନି ଜମା।
ୟା ତମ ସିମରେ ପାୱାର ପ୍ଲସ୍ ନାହିଁ କି?
ନାଇଁ ଲୋ, ଆଗ କାଳିଆ ଛୋଟିଆ ମୋବାଇଲ ବାବୁ ମାନେ କେତେ ଯତ୍ନରେ ଟିଭି ଫ୍ରିଜ ଭିତରେ ପୁରେଇ ରଖୁଥିଲେ, ସେଥିରେ ଗୋଟିଏ ସିମ୍ ଗଳୁଥିଲା। ଯୁଗ ବଢିଗଲା, ଗାର ବାଲା ଚାଳିଲେ ମୋବାଇଲ ହେଲା, ସେଥିରେ ଯୁଡ଼େ ଲେଖା ସିମ୍ ପଇଲା। ଯଦି ପୁରୁଣା ମଡେଲ ତମର ମୋବାଇଲ ଥିବ, ଆଜିକାଲିଆ 5G SIM card ସେଥିରେ କାମ ଦବନି। ବାଟଟା ଯିବ ଭାରି, ସିମ୍ ଯୋଡ଼େ ଯାକ ଢୁକି ଯିବ, କିନ୍ତୁ କାମ କରିବନି। ଖାଲି ଗେମ୍ ଖେଳିବା ଛଡା ରାତିରେ ମନଟା ହେଲେ କଲ କରିପାରିବନି। କିଲୋ ପଶି ଯାଇଥିବ ସିନା, ପଶି ଯାଇ।